ରାସ୍ତାରେ ଗାଡ଼ି ଚଳାଇବା ବେଳେ ଅନେକ କଥା ଉପରେ ଧ୍ୟାନ ଦେବା ଆବଶ୍ୟକ, କାରଣ ଅନେକ ସମୟରେ ନିଜର ଭୁଲ ନଥାଇ ମଧ୍ୟ ବିଭିନ୍ନ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଭାରୀ ଯାନଗୁଡ଼ିକୁ ଦୁର୍ଘଟଣାରୁ ରୋକିବା ପାଇଁ ଅନେକ ପ୍ରୟାସ କରାଯାଇପାରେ। ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ଟ୍ରକ୍ ଡ୍ରାଇଭର ନିଜ ସୁରକ୍ଷା ପାଇଁ କିଛି ନୂଆ ବୁଦ୍ଧି ଆପଣେଇଥିବା ଦେଖାଯାଉଛି। ଟ୍ରକ୍ ଚାଳକ ଜଣକ ନିଜକୁ ଦୁର୍ଘଟଣାରୁ ଦୂରେଇ ରଖିବା ପାଇଁ ଲେଜର ଲାଇଟ୍ର ବ୍ୟବହାର କରୁଛନ୍ତି। ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଜାପାନର ବୋଲି ଜାଣିବାକୁ ମିଳିଛି। ଏଥିରେ ଜଣେ ଟ୍ରକ୍ ଚାଳକ ଗାଡ଼ିରେ ମାଲ ଲଦି ଯାଉଥିବା ଦେଖାଯାଉଛି। ତେବେ ଗାଡ଼ିରେ ଯିବା ବାଟରେ କେହି ତାଙ୍କୁ ଓଭରଟେକ୍ ନ କରନ୍ତୁ କିମ୍ବା କେହି ତାଙ୍କର ବିଲକୁଲ ପଛରେ ନ ରୁହନ୍ତୁ, ସେଥିପ୍ରତି ସେ ଯଥେଷ୍ଟ ଦୃଷ୍ଟି ଦେଇଛନ୍ତି। ସେଥିପାଇଁ ସେ ନିଜକୁ ଏବଂ ଅନ୍ୟମାନଙ୍କୁ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ ଏକ ନୂଆ ଉପାୟ ଖୋଜି ପାଇଛନ୍ତି। ଭିଡ଼ିଓରେ ଦେଖାଯାଇଛି ଯେ ଟ୍ରକ୍ ଠାରୁ କିଛି ମିଟର ଦୂରରେ ରାସ୍ତାରେ ଏକ ଲେଜର ଲାଇନ୍ ପଡ଼ୁଛି, ଯାହାକୁ ସୁରକ୍ଷା ଟେକ୍ନିକ୍ ବୋଲି ମଧ୍ୟ କୁହାଯାଉଛି। ଏ ଭିଡ଼ିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଅପଲୋଡ଼ କରାଯାଇଛି। ଏ ଭିଡ଼ିଓରେ କ୍ୟାପସନରେ ଲେଖାଯାଇଛି, "ସରଳ କିନ୍ତୁ ସ୍ମାର୍ଟ ଆଇଡିଆ। ଡ୍ରାଇଭରମାନଙ୍କୁ ରେଖା ଅତିକ୍ରମ ନ କରିବାକୁ ପରାମର୍ଶ ଦେବା ପାଇଁ ଏ ଲେଜର ଲାଇନ୍ ବ୍ୟବହାର କରିବା ଉଚିତ।" ବର୍ତ୍ତମାନ ପର୍ଯ୍ୟନ୍ତ 12.7 ନିୟୁତ ଲୋକ ଏ ଭିଡ଼ିଓ ଦେଖିସାରିଥିବା ବେଳେ 19,000ରୁ ଅଧିକ ଲୋକ ଏ ଭିଡ଼ିଓକୁ ପସନ୍ଦ କରିଛନ୍ତି। ୟୁଜରମାନେ ଭିଡ଼ିଓରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ତେବେ ଏଭଳି ଏକ ଟେକ୍ନିକକୁ ବ୍ୟବହାର କଲେ ଦୁର୍ଘଟଣା ସଂଖ୍ୟାରେ ରୋକ ଲାଗିପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।